ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସଞ୍ଜୟ ଦଳେଇ, କୁଡ଼ିଆ ପଞ୍ଚାୟତର ସମିତି ସଭ୍ୟ ଜୟପ୍ରକାଶ ନାରାୟଣ ବେହେରା, ପ୍ରତାପ ବେହେରା ଏବଂ ଅନ୍ୟ ଅତିଥିମାନେ ଯୋଗଦେଇ ଚାମ୍ପିୟନ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ବଲଟି ଘୁରେଇ ମାରି ଦେଇଥିଲେ, କ୍ୟାଚ୍ ଆଉଟ୍, ଆଉଟ୍। ଜୀବନ 1 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଉଛନ୍ତି ଏବଂ ଏହା ହେଉଛି ବାହାରଦା ପାଇଁ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସୁଛନ୍ତି ଏସକେ ଆସଫାକ। ଦେଖାଯାଉ ସେ ଦଳର କ୍ୟାପ୍ଟେନ ମଧ୍ୟ ତାଙ୍କ ଦଳକୁ କିପରି ସେ ପରିଚାଳନା। ଏ ବଲଟି ଘୁରେଇ ମାରି ଦେଇଥିଲେ, ଆଉଟ୍। ଏସକେ ଇସାକ ରନ୍ ଆଉଟ୍ ହେଇଯାଇଛନ୍ତି। ବାହାରଦାର ବର୍ତ୍ତମାନ ଦ୍ୱିତୀୟ ଧକ୍କା। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସୁଛନ୍ତି।
ଏଟା ଆମର ଆଜି ବାହାରଦା ଗ୍ରାମ ପଞ୍ଚାୟତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି। ଏଇଟା ଆମର ଯେଉଁ ହକି ୱାର୍ଲଡ଼ କପ୍ ଓଡ଼ିଶାରେ ଆୟୋଜନ କରାଯାଇଛି, ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଇଟା ବାହାରଦା ଗ୍ରାମ ପଞ୍ଚାୟତ ଆଜି ସେଇଭଳି କ୍ରୀଡ଼ା ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏଥିରେ ଆମର ଦୁଇଟା ହାଇସ୍କୁଲ ଭାଗ ନେଇଛନ୍ତି, ଆମ ରତନଖଣ୍ଡ ହାଇସ୍କୁଲ ବାହାରଦା ଏବଂ ଗୋଛାୟତ ମଧୁସୂଦନ ବିଦ୍ୟାପୀଠ ଦଣ୍ଡିକା। ଏଠି ତିନିଟା ଇନିଂସ ବର୍ତ୍ତମାନ ଖେଳ ହେବ। ପ୍ରଥମ ଇନିଂସ ଖେଳ ସରିଛି, ବର୍ତ୍ତମାନ ପ୍ରଥମ ଇନିଂସ ଖେଳ ସରିଛି। ସେଥିରେ ଆମର ରତନକୁଣ୍ଡ ହାଇସ୍କୁଲ ଆଗୁଆ ଅଛନ୍ତି। ଏଇଟା ଦ୍ୱିତୀୟ ଇନିଂସ ଖେଳ ଚାଲିଛି, ଏହାପରେ ତୃତୀୟ ଇନିଂସ ଖେଳ ହେବ। ବିଭିନ୍ନ ପ୍ରକାର ପ୍ରାଇଜ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ମୁଖ୍ୟ ଅତିଥି ଭାବେ ଏଠି ଆସିଥିଲେ ଆମର ଜିଲ୍ଲା ପରିଷଦ 15 ନମ୍ବର ଜୋନ୍ର ଦେବିକା ସୋରେନ। ସେ ଖେଳକୁ ଉଦ୍ଘାଟନ କରିଛନ୍ତି।